ପୁନଙ୍ଗସ୍ଥିତ ଅନିଲ୍ ମେମୋରିଆଲ ଗୋଲଡେନ କପ୍ ଫାଇନାଲ ମ୍ୟାଚ ଉଦଯାପିତ। ଆଜିର ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚିରଞ୍ଜୀବ ବିଶ୍ୱାଳ, ସମ୍ମାନୀୟ ଅତିଥି ସତ୍ୟବ୍ରତ ମହାପାତ୍ର, ନଟବର ବାରିକ, ଶ୍ରୀମତୀ ଅର୍ଚ୍ଚନା ସିଂ, ପ୍ରଶାନ୍ତ ଦେ, ଲକ୍ଷ୍ମୀନାରାୟଣ ମିଶ୍ର, ଅକ୍ଷୟ ପାତ୍ର, କ୍ଲବର ସମ୍ପାଦକ ରଜନୀକାନ୍ତ ଚୌଧୁରୀ ଆଦି ଯୋଗ ଦେଇଥିଲେ। ଆଜିର ଫାଇନାଲ ମ୍ୟାଚ୍ଟି ହିନ୍ଦୁସ୍ତାନ ସହିତ ଆମ୍ବେଦକର ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ଆମ୍ବେଦକର ଟିମ୍ ପ୍ରଥମେ ଟସ୍ ଜିତି ଫିଲ୍ଡିଂ କରିବାର ନିଷ୍ପତ୍ତି ନେଇଥିଲେ। ହିନ୍ଦୁସ୍ତାନ ଟିମ୍ ପ୍ରଥମେ ବ୍ୟାଟିଂ ଆମନ୍ତ୍ରଣ ପାଇ ନିର୍ଦ୍ଧାରିତ 20 ଓଭରରେ ପ୍ରଥମେ 10 ରନ୍ କରି ତିନି ଗୋଟି ୱିକେଟ୍ ହରାଇବା ପରେ ଟିମ୍ ବିପର୍ଯ୍ୟୟ ସମ୍ମୁଖୀନ ହୋଇଥିବା ବେଳେ ଅଶ୍ୱିନୀ ଖଟେଇ ସହିତ ଶିଶିର ବେହେରା ମଧ୍ୟରେ ଚତୁର୍ଥ ପାର୍ଟନରସିପ୍ 120 ରନ୍ କରିଥିଲେ। ତାହା ମଧ୍ୟରେ ଅଶ୍ୱିନୀ ଖଟେଇ 92 ରନ୍ କରିଥିଲେ, ଶିଶିର ବେହେରା 28 ରନ୍ କରିଥିଲେ ଓ ମାନସ ମୁଦୁଲି 5 ରନ୍, ଖାନ୍ 6 ରନ୍, କିଷାନ 0 ରନ୍, ବିଭୂତି 0 ରନ୍, ଜୟରାମ 1 ରନ୍ କରିଥିଲେ। ଅତିରିକ୍ତ ରନ୍ 67 ମଧ୍ୟରେ ଦଳ ସଂଗ୍ରହ କରିଥିଲା 199। ଆମ୍ବେଦକର ଟିମ୍ 200 ରନ୍ର ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲେ। ପ୍ରଥମରୁ ବିପର୍ଯ୍ୟୟ ସମ୍ମୁଖୀନ ହୋଇ ନିର୍ଦ୍ଧାରିତ 20 ଓଭରରେ 127 ରନ୍ ସଂଗ୍ରହ କରି ଟିମ୍ ପରାଜୟ ହୋଇଥିଲା। ହିନ୍ଦୁସ୍ତାନ ଟିମ୍ 72 ରନ୍ରେ ବିଜୟ ଲାଭ କରିଥିଲେ। ବିଜୟ ଲାଭ କରିଥିବା ହିନ୍ଦୁସ୍ତାନ ଟିମ୍କୁ 20,000 ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା ଓ ଆମ୍ବେଦକର ଟିମ୍କୁ 15,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ଅରୁଣ ମହାରଣାଙ୍କୁ ଏହି ମ୍ୟାଚ୍ରେ ମ୍ୟାନ୍ ଅଫ୍ the series ଘୋଷଣା କରିଥିଲେ। ଏଥିମଧ୍ୟରେ ଅଶ୍ୱିନୀ ଖଟେଇଙ୍କୁ ମ୍ୟାନ୍ ଅଫ୍ the match ହୋଇଥିଲେ। ଏହି ପରିପ୍ରେକ୍ଷୀରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ରଜନୀକାନ୍ତ ଚୌଧୁରୀ, ସମ୍ପାଦକ, ଜୟଦୁର୍ଗା ଯୁବ କ୍ରୀଡ଼ା ସଂଘ।
ଆପଣ ଆଜିର ଯେଉଁ କ୍ରିକେଟ ଚାଲିଛି, ସେ ବିଷୟରେ କ'ଣ କହିବେ?
ଏ କ୍ରିକେଟ ଦୀର୍ଘ 28 ବର୍ଷ ହେଲା ଆମର ଏଠି ଚାଲିଛି ମହୋତ୍ସବ। ଏଟା କ୍ରିକେଟ ଟୁର୍ଣ୍ଣାମେଣ୍ଟ ନୁହଁ, ଏକ ପୂର୍ଣ୍ଣ ଗାଁର ଗୋଟେ ମହୋତ୍ସବ କହିଲେ ଚଳେ। ଏଥିରେ ସମସ୍ତେ ଯୋଗଦାନ ଦିଅନ୍ତି ଏବଂ ରାଜ୍ୟର ବଛା ବଛା କ୍ରିକେଟ କ୍ଲବ ଏଠି ଯୋଗ ଦିଅନ୍ତି। ଯେଉଁ 28 ତାରିଖରୁ ଆରମ୍ଭ ହୋଇଥିଲା, ଆଜି ତାର ହେଉଛି ଉଦଯାପନ ଦିବସ। ଆଜିର ଉଦଯାପନ ଦିବସରେ ଜୟଦୁର୍ଗା କ୍ରିକେଟ କ୍ଲବ ଆନୁକୂଲ୍ୟରେ ହେଉଥିଲା। ଆଜିର ଉଦଯାପନ ଦିବସରେ ଆମର ହିନ୍ଦୁସ୍ତାନ ସ୍ପୋର୍ଟିଂ ଜଗତସିଂହପୁର ଏବଂ ଆମ୍ବେଦକର କ୍ରିକେଟ କ୍ଲବ ମଧ୍ୟରେ ଅନୁଷ୍ଠିତ ହେଲା। ଫାଇନାଲରେ ହିନ୍ଦୁସ୍ତାନ ସ୍ପୋର୍ଟିଂ ବିଜୟ ଲାଭ କରିଛି ଏବଂ ଏହି ବିଜୟ ଲାଭ କରିବା ଫଳରେ ଆମ କ୍ଲବ ତରଫରୁ ଏତିକି ଆର୍ଥିକ ରାଶି ପ୍ରଦାନ କରାଯାଉଛି ଏବଂ ଟ୍ରଫି ପ୍ରଦାନ କରାଯାଉଛି, ଯେଉଁ ଟ୍ରଫି ଅନିଲ ସ୍ମାରକ ଟ୍ରଫି ଏବଂ ଦୀପକ ସ୍ମାରକ ଟ୍ରଫି ଦୁଇଟା ଦିଆଯାଉଛି ଏବଂ ନଗଦ ଅର୍ଥରାଶି ମଧ୍ୟ ଦିଆଯାଉଛି।
ଆଜି ଯେଉଁ ଉପସ୍ଥିତ ଯେଉଁ ଆପଣଙ୍କର ଫାଇନାଲ ଦିବସରେ ଉପସ୍ଥିତ ଥିବା ଯେଉଁ ସମସ୍ତ କ୍ରୀଡ଼ାପ୍ରେମୀମାନଙ୍କୁ ଆପଣ ଶେଷରେ ଶେଷ ବାର୍ତ୍ତା କ'ଣ ରଖିବେ?
ଶେଷ ବାର୍ତ୍ତା ଏଇଆ ରଖିବି, ଆମେ ଯେତେ ଦିନ ଯାଇ ବଞ୍ଚିଛେ, ଆପଣମାନେ ହସ ଖୁସିରେ ବଞ୍ଚନ୍ତୁ। ସମସ୍ତେ ରୋଜଗାର କରୁଛନ୍ତି, ସମସ୍ତେ ଘର ସଂସାର କରୁଛନ୍ତି, କିନ୍ତୁ କ୍ରିକେଟ ଖେଳିବା ଆଉ କ୍ରିକେଟରେ ସମୟ ଦେବା ଏକ ନିଆରା। ଏଥିରେ ଯିଏ ପଶିଛି ସେ ଜାଣିଛି, ଇଏ ହେଉଛି ଅନୁଭବର ମାର୍ଗ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଆଉ ମୁଁ ବାର୍ତ୍ତା ଦେବି ଏଇଆ, କ୍ରିକେଟ ଖାଲି ଆପଣ ଖେଳିଲେ ବ୍ୟୟବହୁଳ ନୁହେଁ, କ୍ରିକେଟ ଖେଳିଲେ ଆପଣ ମାନସିକ ଶାନ୍ତି ରହିବେ, ସୁସ୍ଥ ରହିବେ ଏବଂ ଶାରୀରିକ ଫିଟ୍ ରହିବେ।
ଡ୍ୟୁଜ୍ ବଲ୍ରେ ଖେଳିବେ।
ଆଉ କ୍ରିକେଟଟିକୁ ବିଶେଷ କରି ଡ୍ୟୁଜ୍ ବଲ୍ରେ ଖେଳିବେ, କାରଣ ଡ୍ୟୁଜ୍ ବଲ୍ ହେଉଛି କ୍ରିକେଟର ମାର୍ଗ। ଧନ୍ୟବାଦ।
ଆମ କ୍ଲବ୍ ନାଁ ହିନ୍ଦୁସ୍ତାନ ସ୍ପୋର୍ଟିଂ ଜଗତସିଂହପୁର। ମୋ ନାଁ ଜ୍ୟୋତିରଞ୍ଜନ ରାଉତରାୟ, କ୍ଲବ୍।
ତ ଆଜି ଆପଣ ଯେଉଁ ମ୍ୟାଚ୍ଟି ୱିନ୍ କଲେ, କ'ଣ କିଭଳି ରଣନୀତି ଥିଲା, ସେ ବିଷୟରେ କହିବେ?
ଆଜି ଆମେ ଫାଷ୍ଟ ଭାବିଥିଲୁ ଫାଷ୍ଟ ବ୍ୟାଟିଂ ଟିକେ ହେଲେ ଭଲ ହେବ। ତ ଆମେ ଟସ୍ ହାରି ଯାଇଥିଲୁ, କିନ୍ତୁ ଏଗନେଷ୍ଟ ଟିମ୍ ଆମକୁ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କଲେ। ଆଉ ଆମର ବ୍ୟାଟିଂ ଫାଷ୍ଟ ସେକେଣ୍ଡ ଓଭର ତିନିଟି ୱିକେଟ୍ ପଳେଇଥିଲା 10 ରନ୍। କିନ୍ତୁ ଆମର ଗୋଟେ ଭଲ ପାର୍ଟନରସିପ୍ ହେଲା। ଖଟେଇ ଆମର ଗୋଟେ ବ୍ୟାଟ୍ସମ୍ୟାନ୍, ସେ 97 ସ୍କୋର କଲା। ଆଉ ଜଣେ ଭଲ ପାର୍ଟନରସିପ୍ 150 ରନ୍ ହେଇଗଲା। ଆମର ସ୍କୋର ଭଲ ହେଲା, 199 ସ୍କୋର କଲୁ, 200 ଟାର୍ଗେଟ୍ ଦେଲୁ। ଆଉ ଆମ ଏଗନେଷ୍ଟ ଟିମ୍ ବି ବହୁତ ଭଲ ଟିମ୍ ଥିଲା, ଷ୍ଟ୍ରଙ୍ଗ ଟିମ୍ ଥିଲା। ଆଉ ଆମର ତାପରେ ଟାର୍ଗେଟ୍ ଦେଲା ପରେ ଆମର ବୋଲିଂ ଫିଲ୍ଡିଂ ବହୁତ ଭଲ ହେଲା, ସେଥିପାଇଁ।
ଆଜିର ଯେଉଁ ଆପଣଙ୍କର ଜୟଦୁର୍ଗାର ଗ୍ରାଉଣ୍ଡଟି ଆପଣ କିଭଳି ଆପଣ?
ଜୟଦୁର୍ଗା ଗ୍ରାଉଣ୍ଡ ବହୁତ ଭଲ, ଅମ୍ପାୟାରିଂ ବି ବହୁତ ଭଲ, ଅଡ଼ିଏନ୍ସ ବି ବହୁତ ବହୁତ ଦର୍ଶକ ଏଠି ଖେଳ ଦେଖନ୍ତି। ଆଉ ଆମ ସପୋର୍ଟରେ ବହୁତ ଦର୍ଶକ ଥାଆନ୍ତି, ଆମକୁ ବହୁତ ଭଲ ଲାଗେ ଏଠି।
ଆପଣ ଯେଉଁ ପ୍ରତିପକ୍ଷ ଟିମ୍ ଥିଲା ଆମ୍ବେଦକର ଟିମ୍, ଯିଏକି ଆଜି ଲୁଜ୍ କଲେ ମ୍ୟାଚ୍ଟି, ଆପଣ ତାଙ୍କୁ କ'ଣ କହିବେ ଏଥିରେ?
କିଛି ମନ ଦୁଃଖ କରିବାର ଏଥିରେ ନାହିଁ। ଆମେ ବି ଖେଳ କଥା କିଛି କହିହେବନି। ଆମେ ବି ହାରୁଛୁ, ତାଙ୍କଠାରୁ ବି ଆମେ ହାରୁଛୁ, ସେଇଠୁ ବି ତାଙ୍କଠାରୁ ବି ଆମେ ଜିତି ପାରୁଛୁ। ଆଉ ଆଜି ଯିଏ ହାରୁଛି କାଲି ବି ଜିତିପାରିବ, କାଲି ଯିଏ ହାରୁଥିବ ଆଜି ଜିତିପାରିବ। ବାସ୍, ଭଲସେ ପରଫର୍ମାନ୍ସ ଦେଲେ, ନିଜର ବେଷ୍ଟ ଦେଲେ ଆମେ ଆଗକୁ ବଢ଼ିପାରିବା।
ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟଟା କୋଉଠି?
ମ୍ୟାଚ୍ ଟର୍ଣ୍ଣିଂ ପଏଣ୍ଟ ଆମର ହେଲା, ଖଟେଇ ବହୁତ ଭଲ ବ୍ୟାଟିଂ କଲା। ବୋଲିଂରେ ଆମର ପାୱାର ପ୍ଲେ ଟିକେ ଭଲ ବୋଲିଂ ହେଲା, ୱିକେଟ୍ ଦୁଇଟା କାଢ଼ିଲା ଆମ ବୋଲିଂରେ, ସେଥିପାଇଁ ଆମେ ମ୍ୟାଚ୍ ଜିତିଲୁ।
ଆଜି ଏଇ ଯେଉଁ ଫାଇନାଲ ମ୍ୟାଚ୍, ଆପଣ ଯେଉଁ ମ୍ୟାଚ୍ଟି ଆପଣ ଲୁଜ୍ କରିଛନ୍ତି, କ'ଣ ଆପଣ ଯେଉଁଟା କମଜୋରି ଥିଲା, ଯାହାଦ୍ୱାରା ଆପଣ ଆଜି ମ୍ୟାଚ୍ଟି ଆଜି
ବୋଲିଂରେ ଟିକେ ୱିକ୍ ରହିଲା। ଜଣେ ଭଲ ବୋଲର ଆସିପାରିନଥିଲେ ଆଉ ବୋଲିଂ ଭଲ କରିଥିଲେ, ପଛରେ ବ୍ୟାକଅପ୍ ଟିକେ କରିହେଲାନି, ରନ୍ ହେଇଗଲା। ସେଇଟା ହେଉଛି ମେନ୍ ପ୍ରୋବ୍ଲେମ୍। ଆମ ବୋଲିଂ ଟିକେ ଆଉ ଭଲ ହେଇପାରିଥାନ୍ତା।
ଆପଣ ଆମ ଗତ ଆମେ ଯେଉଁ ଗତ 2 ଦିନ ତଳେ ଆମେ ଆପଣ ପ୍ରତିକ୍ରିୟା ନେଇଥିଲୁ ଯେ ଆପଣ ବେଶୀ ଆଶା ପ୍ରକଟ କରିଥିଲେ ଭୁଟାନ ସିଂ ଉପରେ, ଯେ କି ଭୁଟାନ ସିଂ ଯେଉଁ ଆଶା ପ୍ରକଟ ଥିଲା, ଆଜି ତାଙ୍କର ଖେଳ ସେତେଟା ବି ଏତେ ଇଏ ନଥିଲା, 20-21 ରନ୍ ହାରିବାକୁ ପଡ଼ିଲା। ଆଉ କ'ଣ କେତେ ଯାଇଥିଲେ ଭୁଟାନ, କ'ଣ କେତେ ଆପଣ ଭରସା ଥିଲା ତାଙ୍କ ଉପରେ, ଓପନିଂ ହିସାବ ଯାଇଥିଲେ?
ନାଇଁ, ତାଙ୍କ କ୍ୟାପାବିଲିଟି ହିସାବରେ ସେ ସ୍କୋର କଲାନି, ଆଉ କରିପାରିଥାନ୍ତେ, ଭଲ କରିପାରିଥାନ୍ତେ, ହେଇପାରିଲାନି। ମ୍ୟାଚ୍ ସେମିତି ମ୍ୟାଚ୍ରେ ହେଇଯାଏ।
ଆଉ ଯେଉଁଟା ଆପଣ କମଜୋର ରହିଲା, ଯେଉଁଟାକି ଆପଣ ଲୁଜ୍ କଲେ ମ୍ୟାଚ୍?
କମଜୋର ଆମର ମାନେ ବ୍ୟାଟିଂ ସ୍କୋରଟା ସେମିତି ମାନେ ବଢ଼ି ବଢ଼ି ଚାଲିଲାନି। ଯେଉଁ ଆଭରେଜ ରନ୍ଟା ଦରକାର ଥିଲା, ସେଇ ହିସାବରେ ରନ୍ଟା ହେଇପାରିଲାନି। ଯଦି ସେଇ ହିସାବରେ ହେଇଥାନ୍ତା, ତାହେଲେ ଆମେ ମ୍ୟାଚ୍ ଲାଷ୍ଟ ଓଭରରେ ଯାଇଥାନ୍ତା।
ଆମେ ଦେଖିଥିଲୁ ଆପଣଙ୍କର ବୋଲିଂରେ କିଛିଟା ତ୍ରୁଟି ଥିଲା, ଯେଉଁଟାକି ହିନ୍ଦୁସ୍ତାନର ବ୍ୟାଟ୍ସମ୍ୟାନ୍, ଯଦି ଆମେ ପ୍ରଶାନ୍ତ କଥା କହିବା ଯେ ଆପଣଙ୍କର ଯେ ଇଏ ଖେଳୁଥିଲେ, ବିଭୂତି ଖେଳୁଥିଲେ, ସେ ଜୋରଦାର ପ୍ରହାର କରି ଚାଲିଥିଲେ ଯେ ଆପଣ ଲାଗୁଛି ସେ ଲୁଜ୍ରେ ଆପଣ ଗେମ୍ କିଛି ଫାଇଦା ସେ ଉଠେଇଲେ ବୋଲି?
ନାଇଁ, ସେମାନେ ଓଭିୟସଲି ଭଲ ବ୍ୟାଟିଂ କଲେ, ଆମର ବୋଲିଂ ବ୍ୟାଟିଂ ଭଲ କଲେ।
ଆପଣ ଯେଉଁ ନିଷ୍ପତ୍ତି ନେଇଥିଲେ ଟସ୍ ଜିତିକିରି ଫିଲ୍ଡିଂ ନେବାର, ସେଇଟା ନିଷ୍ପତ୍ତି ଆପଣ
ସେଇଟା ଠିକ୍। ଫାଷ୍ଟ ଦୁଇଟା ମ୍ୟାଚ୍ରେ ଆମେ ବୋଲିଂ ଭଲ କରିଥିଲୁ, କମ୍ ରନ୍ ଅଟକେଇଥିଲୁ, ଚେସ୍ କରିଥିଲୁ। ଫାଇନାଲରେ ବି ସେଇ ପ୍ରପୋଜାଲ୍ ଥିଲା, କିନ୍ତୁ ହେଇପାରିଲାନି ଆଉ।
ଜଗତସିଂହପୁର ଜିଲ୍ଲାରୁ ଅମୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର।